ସୁନ୍ଦରଗଡ଼ରେ କରୋନାର ତୃତୀୟ ଲହର ଆରମ୍ଭ ହୋଇସାରିଛି କି? ରାଜ୍ୟରେ କରୋନାର ଆର୍ ଭ୍ୟାଲ୍ୟୁକୁ ନେଇ ଯେଉଁ ତଥ୍ୟ ଆସିଛି, ସେଥିରୁ ଏଭଳି କିଛି ସଂକେତ ମିଳୁଥିବା କୁହାଯାଉଛି। ଆର୍ ଭ୍ୟାଲ୍ୟୁ ଅର୍ଥାତ୍ ଜଣେ ଅନ୍ୟ ଜଣଙ୍କୁ ସଂକ୍ରମିତ କରିବାର କ୍ଷମତା। ଚେନ୍ନାଇସ୍ଥିତ ଇଣ୍ଡିଆନ୍ ମ୍ୟାଥମେଟିକାଲ ସାଇନ୍ସର ତଥ୍ୟ କହୁଛି, ସୁନ୍ଦରଗଡ଼ ଜିଲ୍ଲାରେ ଗତ 4 ତାରିଖରୁ 15 ତାରିଖ ଭିତରେ ଆର୍ ଭ୍ୟାଲ୍ୟୁ 1.13 ରହିଛି। ତେବେ ଏହା ପୂର୍ବରୁ ଅର୍ଥାତ୍ ଜୁନ୍ 30ରୁ ଜୁଲାଇ 4 ମଧ୍ୟରେ ଏହା 0.82 ଥିଲା। ତେବେ ବିଶେଷଜ୍ଞଙ୍କ ମତରେ ଆର୍ ଭ୍ୟାଲ୍ୟୁ 1 ଉପରେ ରହିଲେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଥାଏ। ସୁନ୍ଦରଗଡ଼ରେ ଏହା 1 ଉପରେ ରହିବା ଅର୍ଥ ରାଜ୍ୟରେ କରୋନାର ତୃତୀୟ ଲହର ଆରମ୍ଭ ହୋଇସାରିଥିବା ନେଇ ସଂକେତ ଦେଉଛି। ତେବେ ତୃତୀୟ ଲହର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ସିଡିଏମ୍ଓ। ତୃତୀୟ ଲହରରେ ଶିଶୁ ଓ ଗର୍ଭବତୀ ଅଧିକ ସଂକ୍ରମିତ ହେବା ନେଇ ଆଶଙ୍କା କରି ଡାକ୍ତରମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ଦ୍ୱିତୀୟ ଲହର ସମୟରେ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରୁ ହିଁ ଆମ ରାଜ୍ୟକୁ ବ୍ୟାପିଥିଲା। ତେଣୁ ସୀମାନ୍ତ ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଥିବାରୁ ଏବେ ତୃତୀୟ ଲହର ମୁକାବିଲା ପାଇଁ ସେହି ଦିଗରେ ସୀମାନ୍ତ ଜିଲ୍ଲା ପ୍ରଶାସନଗୁଡ଼ିକ କାମ କରୁଥିବା କହିଛନ୍ତି।
ଏକ ଗାଣିତିକ ଆକଳନ, ଗୋଟେ ଷ୍ଟାଟିଷ୍ଟିକାଲ ଏଷ୍ଟିମେସନ୍। କିନ୍ତୁ ଏଭଳି କୌଣସି ସୁନ୍ଦରଗଡ଼ ପ୍ରତି ଆର୍ ଭ୍ୟାଲୁ ଯେଉଁ 1 ଥିବା, 1ରୁ ଅଧିକ ରହିଥିବା, ସେଭଳି ଆକଳନ ତ ହେଉଥିବା ଆମର ଜିଲ୍ଲା ସ୍ତରରେ ସେମିତି କିଛି ଇନଫର୍ମେସନ୍ ଆମର ଆସିନି। ଏଇଟା ଆମର Government of India, most likely ଯେଉଁ ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକାଲ ସାଇନ୍ସ, ତାଙ୍କର ଆକଳନ କରି ସେମାନେ ଷ୍ଟେଟ୍କୁ ହୁଏତ ପଠାଇଥିବେ। ଆମର ଗାଣିତିକ ଆକଳନ ହେଉ କିମ୍ବା ବୈଜ୍ଞାନିକ ଆକଳନ ହେଉ, ବର୍ତ୍ତମାନ ଆମର ପ୍ରାଥମିକତା ରହିଲା ଯେ ବର୍ତ୍ତମାନ ତୃତୀୟ ଲହରରେ ଯେଉଁ ସମ୍ଭାବ୍ୟ ଶିଶୁ ଆଉ ଗର୍ଭବତୀ ମହିଳାଙ୍କୁ ଯେଉଁ ଆମର ଇନଫେକ୍ସନ୍ ରହିବାର ଯେଉଁ ଚାନ୍ସେସ୍ ରହୁଛି, ଆମେ ତା ପାଇଁ ପ୍ରସ୍ତୁତି ଅଲରେଡ଼ି ଆମେ କରୁଛୁ। ଆମର ଜାତୀୟ ସ୍ତରରେ ଯେଉଁ ଅନଲାଇନ୍ ଟ୍ରେନିଂ ଦିଆହେଉଛି ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ତଥା ଗ୍ରାମାଞ୍ଚଳର ଯେଉଁ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ଡାକ୍ତରମାନେ ମଧ୍ୟ ସେମାନେ ଟ୍ରେନିଂ ନେଇସାରିଲେଣି। ବାକି ଆମେ ଗର୍ଭବତୀ ମହିଳାଙ୍କ ଟୀକାକରଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁଣି। ଆମେ ତାକୁ ଆହୁରି ବ୍ୟାପକତର କରିକି ବ୍ଲକ ଲେଭେଲରେ ଯେମିତି କରିବୁ, ଆମର ପ୍ରତି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା ଯେଉଁଦିନ ହେଉଛି, ସେଦିନ ଆମେ ସମସ୍ତ ଗର୍ଭବତୀ ମହିଳାଙ୍କୁ ଚେଷ୍ଟା କରିବୁ ଆଉ 17ଟା ବ୍ଲକରେ ତଥା district headquarter hospital, sub division hospital, ଏଠି ଆମେ ସବୁଗୁଡ଼ାକ ଟୀକାକରଣ ଯାକ ବ୍ୟାପକ ଭାବେ କରିବୁ।